କେତେ ଦିନ ହିଁ ବିରାଟପୁରରେ ସୁପକାର ବେଶରେ କାଳାତିପାତ କରିବି? ଏକ ନୁହେଁ, ପୁଣି ପଞ୍ଚ ଭ୍ରାତ ଆଉ ଦ୍ରୌପଦ ନନ୍ଦିନୀ। ମନେ ପଡ଼ି ଆପଦ ମସ୍ତକ କମ୍ପି ଯାଉଛି। ଧର୍ମରାଜ, ସବୁ ଅନର୍ଥର ମୂଳ ତମେ। ନଚେତ କି ଆମ୍ଭେ ଭୋଗିଥାନ୍ତୁ ଏ ଦାରୁଣ ଯନ୍ତ୍ରଣା। ନା, ଭାବିବ ବୃଥା, ବୃଥା, ବୃଥା। ଯା ଯା, ଏ ପାକଶାଳାରେ କିଛି ସମୟ ବିଶ୍ରାମ କରିବି।
ଲୁହ ଝରେ ଝରେ ଛାତି ତିନ୍ତି ଯାଏ, ଲୁହ ଝରେ ଝରେ ଛାତି ତିନ୍ତି ଯାଏ। କେଣେ ଗଲ ସ୍ୱାମୀ ତୁମ ଦେଖା ନୁହଁ, ଛାତି ତିନ୍ତି ଯାଏ। ଲୁହ ଝରେ ଝରେ ଛାତି ତିନ୍ତି ଯାଏ, ଲୁହ ଝରେ ଝରେ ଛାତି ତିନ୍ତି ଯାଏ। ମୋର କୋମଳ କଲିଜା ବିକଳରେ ମୋର ନିଶା ଖୋଜି ବୁଲେ ବାରେ ବାରେ। ମୋର କୋମଳ କଲିଜା ବିକଳରେ ମୋର ନିଶା ଖୋଜି ବୁଲେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ସ୍ୱାମୀ ନୀରବରେ, ଛାତି ତିନ୍ତି ଯାଏ। ଲୁହ ଝରେ ଝରେ ଛାତି ତିନ୍ତି ଯାଏ।
ସ୍ୱାମୀ ନୀରବରେ ଛାତି ଚିନ୍ତି ଯାଏ, ଲୁହ ଝରେ ଝରେ ଛାତି ଚିନ୍ତି ଯାଏ।
ସତୀ ବିଧାତାର ଏ କି ପ୍ରବଞ୍ଚନା! ହେ ବୀର ବୀରେନ୍ଦ୍ର, ଶକ୍ତିଧର କ୍ଷତ୍ରିୟ ବୃଷଭ, ଯାର ଶକ୍ତି ହୁଙ୍କାରେ ଶଙ୍କିତ ଧରଣୀ, ଯାର ବିପୁଳ ବିକ୍ରମ ବୀରବର୍ଗ ଭୟତର ପ୍ରାଣ, ଦୈବ ଦଣ୍ଡରେ ସେ ବୀର ଆଜି ଏଇ ରନ୍ଧନ ଗୃହରେ ପ୍ରଳାପ ପ୍ରଳାପ ହୃଦେ ନିଶ୍ଚିନ୍ତରେ କରିଛନ୍ତି ଶୟନ। ଉଠ ସ୍ୱାମୀ, ଉଠ। ଯେଉଁ ବୀରକୁ ରତ୍ନ ପଲଙ୍କରେ ନିଦ ଆସୁନଥିଲା, ସେ ବୀର ଆଜି ଏଇ ରନ୍ଧନ ଗୃହରେ ଅବସ୍ଥାରେ ଶୋଇଛନ୍ତି। ଉଠାଇବେ କିପରି? ନିଦ୍ରାଭଙ୍ଗ କରିବା ସେ ଯେ ମହାପାପ। କିନ୍ତୁ ପାପୀ କିଚକ ଯେ ମୋର ସତୀତ୍ୱ ହରଣ କରିବା ନିମନ୍ତେ ଆସିଛି ମୋର ନିକଟକୁ। କି କରିବି ମୁଁ? ଉଠ ସ୍ୱାମୀ, କେତେ ଯେ ଗାଢ଼ ନିଦ୍ରା ପ୍ରିୟତମ, ଶାନ୍ତିପୂର୍ଣ୍ଣ ଗର୍ଭେ ନିଶ୍ଚିନ୍ତରେ କରିଛ ଶୟନ। ଉଠ ସ୍ୱାମୀ, ଉଠ। ଯାଏ ସ୍ୱାମୀଙ୍କର ମୁଁ ପାଦ ମଛାଳି ଦେବି।
ଉଠ, ଉଠ ସ୍ୱାମୀ, ଉଠ। ଆହେ ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ହୋଇନି ନିଷ୍ଠୁର, ପାଞ୍ଚାଳୀର ଡାକ ଘେନାକ ରବୀର, କୀଚକ ଯେ ମାଗେ ପ୍ରୀତି ଦାନ ହେ ଦେବତା, କୀଚକ ଯେ ମାଗେ ପ୍ରୀତି ଦାନ। ଉଠ, ଉଠ ସ୍ୱାମୀ, ଉଠ।
ଗନଗାମୀ ହେଲ ପ୍ରାଣ ସାଇଁ। କେତେ ଦୁଃଖ ସହି ଦୁଃଖ ଗଲା ନାହିଁ, ବିପଦ ଉଦ୍ଧାର କର ହେ ଦେବତା। ବିପଦ ଉଦ୍ଧାର କର। ଉଠ, ଉଠ ସ୍ୱାମୀ, ଉଠ।
ରାତ୍ରରେ ଆସି ମୋର ପାଦ ସେବା କରୁଛୁ। କୁହ, ନଚେତ ତୋତେ ହତ୍ୟା କରିବି।
ମୋ ଅନ୍ୟ କେହି ନୁହେଁ ପ୍ରାଣପ୍ରିୟ, ଚକ୍ଷୁ ମେଲି ଚାହିଁ ଦେଖ ଥରେ, ଅଶ୍ରୁଭରା ନୟନରେ ସୈରେନ୍ଦ୍ରୀ ଯେ ଦବ। ରାତ୍ରର ଅର୍ଦ୍ଧ ପ୍ରହରେ ବିହଙ୍ଗିନୀ ପରି ଛୁଟି ଆସୁଛି ତୁମରି ଚରଣେ। ରକ୍ଷା କର ସ୍ୱାମୀ, ରକ୍ଷା କର ମତେ।
ସ୍ତ୍ରୀ, ଏତେ ରାତ୍ରରେ କିମ୍ବା?
ସ୍ୱାମୀ, ପାପୀ କୀଚକ କବଳ, ପାପୀ କୀଚକ ମୋର ସତୀତ୍ୱ ହରଣ କରିବା ପାଇଁ ମୋର ନିକଟକୁ ଆସୁଛି ସ୍ୱାମୀ। ରକ୍ଷା କର ସ୍ୱାମୀ। ଧର୍ମଦେବ ଦେଇଛନ୍ତି ଆଦେଶ, ଯଦି ନ କରିବ ତୁମେ ରକ୍ଷା, କେହି ନାହାନ୍ତି ମର୍ତ୍ତ୍ୟ ମଣ୍ଡଳରେ ରକ୍ଷା କରିବାକୁ ମତେ। ରକ୍ଷା କର ବୃକୋଦର, ରକ୍ଷା କର ମତେ।
ଚିନ୍ତା ନାହିଁ, ଭ୍ରାତାଙ୍କର ଯେବେ ଆଦେଶ ହୋଇଛି, କୀଚକକୁ କାଲି ରାତ୍ର ଦ୍ୱିତୀୟ ପ୍ରହରୀକୁ ସଂକେତ ଦିଅ। ମୁଁ ତୁମ ବେଶ ସାଜି ଯାଇ ତାର ପ୍ରତିକାର କରିବି। ଯାଅ, ତୁମେ ନିର୍ଭୟରେ ଯାଅ।
ଆଶା କରି ଉପଯୁକ୍ତ ପ୍ରତିଶୋଧ ନେବେ ମାୟାବୀ କୀଚକ କବଳୁ। ତେବେ ମୁଁ ବିଦାୟ ନେଉଛି ସ୍ୱାମୀ।
ଯାଅ, ନିର୍ଭୟରେ ଯାଅ ତୁମେ।
ବିଜୟ ପ୍ରାପ୍ତ ହୁଅ ହେ ରଣଗଚ୍ଛାରୀ। ବିଦାୟ ନେଉଛି ସ୍ୱାମୀ, ବିଦାୟ ନେଉଛି।
ଯାଅ, ନିର୍ଭୟରେ ଯାଅ। ନିର୍ଭୟରେ ଯାଅ। ଅନ୍ୟାୟୀ ଅତ୍ୟାଚାରୀ କୀଚକ, ରହ, ଆଉ ଅଳ୍ପ କ୍ଷଣ ତୋର ମୃତ୍ୟୁ ସନ୍ନିକଟ। ଏ ଭୀମ ହସ୍ତରେ ତୋର ମୃତ୍ୟୁ ନିଶ୍ଚୟ। ଦେଖିବି ଏ ଭୀମ ହସ୍ତରୁ ତୋତେ କିଏ ରକ୍ଷା କରିବ। ଆହା, ଏ ଭୀମ ହସ୍ତରୁ ତୋତେ କିଏ ରକ୍ଷା କରିବ? ରକ୍ଷା କରିବ।